ଓଲିଉଡ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଡେଥ ମିଷ୍ଟ୍ରିର ଖୋଲିବ ଗୁମର। ସ୍ବାଭାବିକ ମୃତ୍ୟୁ ନା ହତ୍ୟା? ପୋଲିସର ଯାଞ୍ଚ ବେଳେ ପାଣି ପାଣି, କ୍ଷୀର କ୍ଷୀର ହୋଇଯିବ ଅଲଗା। ହ୍ୟୁମାନଙ୍କ ମାଙ୍କ ଅଭିଯୋଗ ଆଧାରରେ ତଦନ୍ତ ଆରମ୍ଭ କରିଛି ମର୍କତ ନଗର ଥାନା ପୋଲିସ। 9 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ଗତ ମାସ 17 ତାରିଖରେ ହ୍ୟୁମାନଙ୍କ ହୋଇଥିଲା ମୃତ୍ୟୁ। ହେଲେ ବଡ଼ ପୁଅର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ମା ଶେଫାଳି ସୁନା। ହ୍ୟୁମାନଙ୍କ ମୃତ୍ୟୁ ସ୍ୱାଭାବିକ ନୁହେଁ, ବରଂ ଏହା ଏକ ସୁଚିନ୍ତିତ ହତ୍ୟା ଷଡ଼ଯନ୍ତ୍ର ବୋଲି ଅଭିଯୋଗ ଆଣିଛନ୍ତି ମା। ଏନେଇ ସେ କଟକ ମର୍କତନଗର ଥାନାରେ 9 ଜଣଙ୍କ ନାଁରେ ଏତଲା ଦେଇଛନ୍ତି। ଏଥିରେ ହ୍ୟୁମାନଙ୍କ ପତ୍ନୀ ଶ୍ରେୟା ମିଶ୍ର, ବାନ୍ଧବୀ କୁହାଯାଉଥିବା ଅର୍ପିତା ଚୌଧୁରୀ, ଦୁଇ ମ୍ୟାନେଜର ପ୍ରମୁଖ ରହିଛନ୍ତି। ଏହାପରେ ସରଜମିନ ତଦନ୍ତ ପାଇଁ ଅଣ୍ଟା ଭିଡ଼ିଛି ପୋଲିସ। ହ୍ୟୁମାନ ଏବଂ ମୋତେ ସରକାର ନ୍ୟାୟ ପ୍ରଦାନ କରନ୍ତୁ ବୋଲି କାନ୍ଦି କାନ୍ଦି ନେହୁରା ହୋଇଛନ୍ତି ଶେଫାଳି। ଏପଟେ ହ୍ୟୁମାନଙ୍କ ସହ କାମ କରୁଥିବା ପୁରୁଣା ସଂସ୍ଥା ସାଗର ସଙ୍ଗମ ଲାଇଭ୍ର ମାଲିକ ଏମ୍ଡି ଆବିଦ ଓରଫ ବବଲୁ କହିଛନ୍ତି, ହ୍ୟୁମାନଙ୍କ ମୃତ୍ୟୁକୁ ନେଇ ସେ ଦୁଃଖିତ। ପୋଲିସ ଯେତେବେଳେ ମୋତେ ଡାକିବ, ମୁଁ ପୋଲିସକୁ ପୂର୍ଣ୍ଣ ସହଯୋଗ କରିବି।
ସମସ୍ତଙ୍କ ନାଁରେ ମୁଁ ଦେଇଛି କି ଇନକ୍ୱାରି କରାଯାଉ, କେଉଁ ଜାଗାରେ ମୋ ପୁଅର ମାନେ ଭୁଲ ତ୍ରୁଟି ଆମର ରହିଗଲା, ଚିକିତ୍ସାରେ ରହିଗଲା, ନା କିଏ ତାକୁ ଟର୍ଚର୍ କରୁଥିଲା, କାହିଁକି ସେ ଏତେ ଡିପ୍ରେସନ୍ ହେଉଥିଲା। ମୋ ପୁଅ ପାଖକୁ ଜଣେ ଆସୁଥିଲା ତ CCTV କ୍ୟାମେରାରେ ଜଣା ବି ପଡ଼ିଯିବ। ଅନେକ ଲୋକ କହୁଛନ୍ତି କି ମା ମିଛ କହୁଛି, ବହୁତ ବିଷୟରେ ମୋତେ କହୁଛନ୍ତି। ତ ସେଇଟା CCTV କ୍ୟାମେରାରେ ଦେଖିଲେ ଜଣାପଡ଼ିବ ବୋଲି ମୁଁ ସେଇଟା କହିଛି।
ତାଙ୍କ ଦେହ ଖରାପ ଥିଲା, ବ୍ୟାକ୍ ଟୁ ବ୍ୟାକ୍ ସେ ସୋସ୍ କରିଛନ୍ତି, ସେଇଟା ପ୍ରୋବ୍ଲେମ। ମୁଁ ବହୁତ ଖୁସି। ତାଙ୍କ ମା ଯୋଉ ଏତଲା କରିଛନ୍ତି, ଯେତେବେଳେ ପ୍ରପର ଇନଭେଷ୍ଟିଗେସନ ହବ, ମୁଁ ସେତେବେଳେ ନିହାତି ଜଣେଇବି ମୁଁ କଣ କରିଛି ହ୍ୟୁମାନ ସାଗର ପାଇଁ। ଆମ 25 ଜଣ କଳାକାର ସାଗର ସଙ୍ଗମ ଲାଇଭ ର କଣ ଡେଡିକେସନ ଦେଇଛନ୍ତି ହ୍ୟୁମାନ ସାଗର ପାଇଁ।
ଆଇନ ଅନୁଯାୟୀ ଏତଲା ହୋଇଥିବା ବ୍ୟକ୍ତିବିଶେଷମାନଙ୍କର ସାକ୍ଷ୍ୟ ପ୍ରମାଣ ଗ୍ରହଣ କରିବ ପୋଲିସ ବୋଲି କହିଛନ୍ତି କଟକ ଅତିରିକ୍ତ ଡିସିପି ଅମରେନ୍ଦ୍ର ପଣ୍ଡା। ମାମଲାର ତଦନ୍ତ ତିନୋଟି ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ କେନ୍ଦ୍ରିତ ହୋଇଛି। ପ୍ରଥମ ଦିଗଟି ହେଉଛି ମାନସିକ ନିର୍ଯାତନା। ହ୍ୟୁମାନଙ୍କ ପତ୍ନୀ ଓ ଶ୍ୱଶୁର ଘର ଲୋକଙ୍କ ପକ୍ଷରୁ ଦିଆଯାଉଥିବା ନିର୍ଯାତନାର ତଦନ୍ତ ହେବ। ହ୍ୟୁମାନଙ୍କ ମୋବାଇଲ, ସିଡିଆର୍ ଓ ହ୍ୱାଟ୍ସଆପ୍ ଚାଟ୍ ଯାଞ୍ଚ କରିବା ସହ ପଡ଼ୋଶୀ ଏବଂ ପରିବାର ସଦସ୍ୟଙ୍କ ବୟାନ ରେକର୍ଡ କରିବ ପୋଲିସ। ଦ୍ୱିତୀୟ ଦିଗଟି ଟଙ୍କା ହଡ଼ପ। ଏହି ଅଭିଯୋଗର ସତ୍ୟାସତ୍ୟ ଜାଣିବା ପାଇଁ ହ୍ୟୁମାନଙ୍କ ସମସ୍ତ ବ୍ୟାଙ୍କ ଆକାଉଣ୍ଟ ଓ ଆର୍ଥିକ କାରବାରର ଯାଞ୍ଚ ହେବ। ତୃତୀୟ ଦିଗଟି ହେଉଛି ବିଷକ୍ରିୟା ସନ୍ଦେହ, ଯାହାର ତଦନ୍ତ କରିବା ପୋଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ। ଏମ୍ସରେ ହ୍ୟୁମାନଙ୍କ ମୃତ୍ୟୁକୁ ସ୍ୱାଭାବିକ ଦର୍ଶାଯାଇଥିବାରୁ ଶବ ବ୍ୟବଚ୍ଛେଦ ହୋଇନଥିଲା ଓ ମର ଶରୀରକୁ କବର ଦିଆସରିଛି। ଏଭଳି ସ୍ଥିତିରେ ପୋଲିସକୁ କବରରୁ ଶବ ବାହାର କରିବା ପ୍ରକ୍ରିୟା ଆପଣେଇବାକୁ ପଡ଼ିପାରେ। ବିଷକ୍ରିୟାର ପ୍ରମାଣ ପାଇଁ ପୋଲିସ କୋର୍ଟଙ୍କ ଅନୁମତି ନେଇ ମର ଶରୀର ବାହାର କରିପାରିବ। ଯଦି ଶରୀରର କୋମଳ ଅଂଶ ସୁରକ୍ଷିତ ଥାଏ, ତେବେ ଭିସେରା ପରୀକ୍ଷା ଦ୍ୱାରା ବିଷର ଉପସ୍ଥିତି ଜଣାପଡ଼ିବ। ଅନ୍ୟପକ୍ଷରେ ଯଦି ମୃତଦେହ ପଚିବା ଆରମ୍ଭ କରିଥାଏ, ତେବେ ହାଡ଼ ଏବଂ ବୋନ୍ ମ୍ୟାରୋର ରାସାୟନିକ ପରୀକ୍ଷା କରାଯାଇପାରିବ ବୋଲି କହିଛନ୍ତି ଆଇନଜୀବୀ ମାନସ ଚାନ୍ଦ।
ସେଇ ଏଫଆଇଆର୍ ଆଧାରରେ ମର୍କତନଗର ଥାନାରେ 259 ନମ୍ବର କେସ୍ 21/12/2025ରେ ବିଭିନ୍ନ ଦଫାରେ ମକଦ୍ଦମା ରୁଜୁ କରାଯାଇଛି ଏବଂ ଯେଉଁମାନଙ୍କ ନାଁରେ ସେ ଅଭିଯୋଗ କରିଛନ୍ତି, ସେଇଟା ବର୍ତ୍ତମାନ ତଦନ୍ତାଧୀନ ଅଛି ଏବଂ ସାକ୍ଷ୍ୟ ପ୍ରମାଣ ଆଧାରରେ ଯାହା ସାକ୍ଷ୍ୟ ପ୍ରମାଣ ମିଳିବ, ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ, ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବିଷ ଦେଇଛନ୍ତି ବା ବିଷ ଦେଇକି ମାରିଦେବାର ଗୋଟେ ଅଭିଯୋଗ ହେଇଛି। ଏଇ ପର୍ଟିକୁଲାର ଆସ୍ପେକ୍ଟଟା ଯେହେତୁ ପର୍ଟିକୁଲାର ତାଙ୍କ ବଡିଟା ପୋଷ୍ଟମର୍ଟମ ସେଇ ପର୍ଟିକୁଲାର ସମୟରେ ହେଇନାହିଁ, ଯଦିଓ ସେ ପାଖାପାଖି ମରିବା 2-3 ଦିନ ପୂର୍ବରୁ ହସ୍ପିଟାଲାଇଜ ଥିଲେ ଏବଂ ଯାହା ବି ତାଙ୍କର ମେଡିକାଲ ବ୍ଲଡ ଟେଷ୍ଟ ହଉଥିଲା, ସେଗୁଡ଼ା ସବୁ ଅଦର ଆସ୍ପେକ୍ଟ ହଉଥିଲା। ତାଙ୍କ ବଡି ଇନଫେକ୍ସନ କଣ ଅଛି, ବଡିର ଅଲଗା ପାର୍ଟଟାକୁ କେତେ ଇନଫେକ୍ଟେଡ ହେଇଛନ୍ତି, ସେଇ ପାର୍ଟ ପାଇଁ ଇନଭେଷ୍ଟିଗେସନ ହେଇଥିଲା। ନିଶ୍ଚିତ ବିଷ ପାଇଁ ହେଇନଥିଲା।
ତେବେ 9 ଜଣଙ୍କ ବିରୁଦ୍ଧରେ ହୋଇଥିବା ଏତଲା ଭିତରୁ ଜଣଙ୍କର ପ୍ରତିକ୍ରିୟା ମିଳିଥିବା ବେଳେ ଅନ୍ୟମାନେ କାହିଁକି ଚୁପ୍ ବୋଲି ଉଠିଛି ପ୍ରଶ୍ନ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।